ହାୱଡ଼ାରୁ କୋଲକାତା ଷ୍ଟୁଡେଣ୍ଟ ମାର୍ଚ୍ଚ, ହାୱଡ଼ାରୁ ନବାନ୍ନ ଆଡ଼କୁ ବିଶାଳ ମାର୍ଚ୍ଚ। କୋଲକାତା ଦେଖିଲା ଷ୍ଟୁଡେଣ୍ଟ ପାୱାର। ରାସ୍ତାରେ ବିଛା ଯାଇଥିଲା କଣ୍ଟା ତାର, ଲୁହାର ପାଚେରୀ, ଶହ ଶହ ବ୍ୟାରିକେଡ। କୋଲକାତାରେ ତାତିଲେ ଛାତ୍ରଛାତ୍ରୀ। ଏମିତି ବିରୋଧ ଆଗରୁ କେବେ ବି ଦେଖିନଥିଲା ପଶ୍ଚିମବଙ୍ଗ। ମମତାଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କ ବିଶାଳ ବିକ୍ଷୋଭ ଆଜି ପୁରା କୋଲକାତା ଦେଖିଛି, ପୁରା ଦେଶ ଦେଖିଛି। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି କିଛି ଏମିତି ରୂପ ଦେଖିବାକୁ ମିଳିଥିଲା କୋଲକାତାର। ପାଣି ମାଡ଼ କରିବାକୁ ପଡ଼ିଥିଲା। ବ୍ୟାରିକେଡ ଯେତେବେଳେ ଭାଙ୍ଗିଲେ ଛାତ୍ରଛାତ୍ରୀ ଏବଂ ବିକ୍ଷୋଭର ତୀବ୍ର ସ୍ୱର ଆଜି ଶୁଣିବାକୁ ମିଳିଥିଲା। ପଥର ମାଡ଼ କରିଥିଲେ, ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥିଲା ପୋଲିସକୁ ସେମାନଙ୍କୁ ଅଟକାଇବା ପାଇଁ। ଏବଂ ହାୱଡ଼ାରୁ ନବାନ୍ନ ଆଡ଼କୁ ସେ ବିଶାଳ ମାର୍ଚ୍ଚ ଆଗେଇ ଚାଲିଥିଲା। ନବାନ୍ନ, ଯାହାକୁ ଆମେ କହୁଛେ ମମତାଙ୍କର ସରକାରୀ କାର୍ଯ୍ୟାଳୟ, ତା ଅଭିମୁଖେ ଚାଲିଥିଲା ଏ ବିଶାଳ ଛାତ୍ରଛାତ୍ରୀଙ୍କ ରାଲି, ବିଶାଳ ମାର୍ଚ୍ଚ ଚାଲିଥିଲା ଏବଂ ସେମାନେ ଭ୍ରୂକ୍ଷେପ କରୁନଥିଲେ ପୋଲିସକୁ, କୌଣସି ପ୍ରକାର ଲୁହବୁହା ଗ୍ୟାସକୁ କିମ୍ବା ପାଣି ମାଡ଼କୁ ମଧ୍ୟ ଭ୍ରୂକ୍ଷେପ କରିନଥିଲେ। କୋଲକାତାରେ ଛାତ୍ରଛାତ୍ରୀମାନେ ତାତିଛନ୍ତି। ଏମିତି ବିରୋଧ ଆଗରୁ କେବେ ଦେଖିନଥିଲା ପଶ୍ଚିମବଙ୍ଗ। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି କୋଲକାତା ଯେମିତି ଦେଖିଛି, ଯେମିତି ଦୃଶ୍ୟ ଦେଖିଛି, ଯେମିତି ବିକ୍ଷୋଭ ଦେଖିଛି, ଯେମିତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କର ରୂପକୁ ଦେଖିଛି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟେଲିଭିଜନ ସ୍କ୍ରିନରେ।
लोगों का एक ही मांग है कि हमको जस्टिस मिलना चाहिए। मुख्यमंत्री को आप हम लोग अभी मुख्यमंत्री एकदम फेलियर है। वेस्ट बंगाल को कुछ भी निरापत्ता देने के लिए मुख्यमंत्री टोटली फेलियर है। तो इसलिए हम लोग जो एक डॉक्टर, एक वर्किंग डॉक्टर ऑन ड्यूटी जिसका रेप हो जाता है और उस मुख्यमंत्री में अभी तक इतना दिन हो चुका है, कुछ भी जस्टिस नहीं मिला है, तो हम लोग क्या लेके आज रास्ते में निकलेंगे, क्या लेके हम लोग अपने काम पे जाएंगे?
এই খুনের যাবতীয় ঘটনা মমতা বন্দ্যোপাধ্যায় জানে। তাই ওনাকে যদি অ্যারেস্ট করা হয় তবেই এই প্রকৃত সত্য ঘটনা করাবে। ওনাকে ডেকে জিজ্ঞেস করলে তবেই অ্যারেস্ট করা হবে।
এইখানে আমরা পিসফুল প্রোটেস্ট করছিলাম। সুপ্রিম কোর্টের অবজারভেশন আছে, পিসফুল প্রোটেস্ট আপনারা লাঠিচার্জ করবেন না। তা সত্ত্বেও কোমর ভেঙে দিয়েছে লাঠিচার্জ করে। তারপরে তাদেরকে হসপিটাল, আমরা এতক্ষণ ধরে বলে যাচ্ছি, তাদেরকে কখনো হসপিটালে নিয়ে যাচ্ছে না, ওইখানে পড়ে রয়েছে। আমরা তাদেরকে নিয়ে যাচ্ছি, আর একজনকে অ্যারেস্ট করেছে আমাদেরকে। কেন, কিসের জন্য? পিসফুল প্রোটেস্ট উনি এইভাবে গণতন্ত্রের, এইভাবে জনগণের মুখকে এইভাবে আটকে রাখতে পারে না।
के ऊपर मार रहा है, लाठीचार्ज कर रहा है। हम लोग कुछ नहीं चाहते। हम लोग हर कोई स्टूडेंट है। स्टूडेंट कभी भी हथियार नहीं उठाता। स्टूडेंट सिर्फ प्रोटेस्ट कर सकता है जो हम लोग कर रहे हैं। और पुलिस हम लोग को मार रहा है, टीयर गैस छोड़ रहा है। ये कहाँ का विचार है?
হাতে কোনো অস্ত্র আছে? আপনাদের কি মনে হচ্ছে? তার সত্ত্বেও পুলিশ নির্বিচারে লাঠিচার্জ করছে, তার সত্ত্বেও পুলিশ নির্বিচারে টিয়ার সেল ফাটাচ্ছে। একটা শান্তিপূর্ণ মিছিলে এটা কি প্রশাসনের করা উচিত?
ଆଜି ପୁରା କୋଲକାତା ଦେଖିଲା ଛାତ୍ରଛାତ୍ରୀଙ୍କର ଏଇ ସ୍ୱର, ପ୍ରତିବାଦର ସ୍ୱର, ବିକ୍ଷୋଭର ସ୍ୱର ଏବଂ କେତେ ଉଗ୍ର ରୂପ ରଖିଥିଲା ସେ ପୁରା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟେଲିଭିଜନ ସ୍କ୍ରିନରେ। ସହଯୋଗୀ ସ୍ୱାଗତିକା ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ସ୍ୱାଗତିକା, 8ରୁ ଆଜି ହେଲା 27 ତାରିଖ, ଦୀର୍ଘ 19 ଦିନ ଧରି ପୁରା ଦେଶ ତାତୁଛି, ସମସ୍ତେ ତାତୁଛନ୍ତି, ଉତ୍ତେଜନା ଚାରିଆଡ଼େ ଏବଂ ଆଜି ଯେମିତି ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ବିକ୍ଷୋଭ ଏବଂ ବିରୋଧର ସ୍ୱର ଦେଖିବାକୁ ମିଳିଛି, ଏମିତି ଦୃଶ୍ୟ ଆଗରୁ କେବେ ବି ପଶ୍ଚିମବଙ୍ଗରେ ଦେଖିବାକୁ ମିଳିନଥିଲା କିମ୍ବା କୋଲକାତାରେ ବି ଦେଖିବାକୁ ମିଳିନଥିଲା।
ନିଶ୍ଚିତ ଭାବରେ ପୂର୍ବରୁ ଦେଖିବା କି ଅନେକ ଥର କୋଲକାତାରେ ଆନ୍ଦୋଳନ ହୋଇଛି, କିନ୍ତୁ ଏଇ ଯୋଉ ଆନ୍ଦୋଳନ, ଏଇ ଯୋଉ ବିକ୍ଷୋଭ, ଇଏ ଦେଖିବା କି ଯୋଉ ମହାବିକ୍ଷୋଭ ହୋଇଛି, ଯାହା କୋଲକାତା ନୁହେଁ, ଇଏ ସାରା ଦେଶରେ ଆକୁ ନେଇକି ଚର୍ଚ୍ଚା। ଆପଣ ଜାଣିଥିବେ ଯେତେବେଳେ ଆଜି ମମତାଙ୍କ ଗଡ଼ରେ ମହାବିକ୍ଷୋଭ ହୋଇଛି, ଛାତ୍ର ସଂଗଠନ ଆନ୍ଦୋଳନ ବେଳେ ପୋଲିସ ସହିତ କେମିତି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ମାନେ ମୁହାଁମୁହିଁ ହୋଇଛନ୍ତି ଏବଂ ବ୍ୟାରିକେଡ ଦେଇ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ ପାଇଁ ଏକାଠି ହୋଇଥିଲେ। କେମିତି ହଜାର ହଜାର ସଂଖ୍ୟାରେ ପିଲାମାନେ ଟିଏମସି ସରକାର ବିରୋଧରେ ସବୁଠାରୁ ଇଏ ଗୋଟେ ବଡ ଆନ୍ଦୋଳନ ଡାକରା ଦେଇଥିଲା ଛାତ୍ର ସଂଗଠନ। ବିନା କୌଣସି ବଡ କଥା ଆପଣ ଦେଖନ୍ତୁ, ବିନା କୌଣସି ରାଜନୈତିକ ବ୍ୟାନରରେ ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ନବାନ୍ନକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଲୁହା ଏବଂ ବାଉଁଶ ବ୍ୟାରିକେଡ ଦେଇ ସିଲ୍ କରାଯାଇଥିଲା, କିନ୍ତୁ ସେମାନେ ଦେଖିବା କି ସେମାନେ ଜିଦ୍ରେ ଅଟଳ ଥିଲେ। ଏବଂ ଆଜି ଏଇଭଳି କିଛି ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳିଥିଲା, ଇଏ ଏଭଳି କିଛି ଦୃଶ୍ୟ ଯାହାକୁ ନେଇକି ଆମେ କହିପାରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହୋଇଛି। ଯେତେବେଳେ ପୁରା ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ଦେଖିବା କି ଚ୍ୟାଲେଞ୍ଜ ମଧ୍ୟ ସାମ୍ନା କରିଥିଲା, ଯେତେବେଳେ ହଜାର ହଜାର ସଂଖ୍ୟାରେ ଆମେ ଯୋଉ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନ୍ ଦେଖାଉଛୁ, ଏଇଭଳି ସ୍ଥିତି ଆମେ କୋଲକାତାରେ ଆପଣ ଦେଖନ୍ତୁ ଅନେକ ଥର ପୂର୍ବରୁ ଆନ୍ଦୋଳନ ହୋଇଛି, କିନ୍ତୁ କେବେ ବି ଏଇଭଳି ସ୍ଥିତି ଦେଖିବାକୁ ମିଳିନଥିଲା। ଯେତେବେଳେ ପଶ୍ଚିମବଙ୍ଗ ଛାତ୍ର ସମାଜ ମମତାଙ୍କ ଇସ୍ତଫା ଦାବି କରିଛନ୍ତି ଏବଂ ଆଜି ପଶ୍ଚିମବଙ୍ଗର ସଚିବାଳୟ ତଥା ନବାନ୍ନ ଘେରାଉ କରୁଛନ୍ତି ମମତାଙ୍କ ସୁରକ୍ଷା ପାଇଁ।
6000 ପୋଲିସ ନିମୁତୟନ ହୋଇଛନ୍ତି। ଏବଂ ବଡ କଥା ଯାହା ଛାତ୍ରମାନଙ୍କ ଦାବି କି ସେଠି ଯୋଉ ଅପରାଧ ଘଟାଇ ମୃତଦେହ ପାଖ ସେମିନାର ହଲରେ ରଖାଯାଇ ନଥିଲା ତ, ଜାଣି ଶୁଣିକି ପ୍ରମାଣକୁ ନଷ୍ଟ କରାଯାଇନି ତ, ଏମିତି ଅନେକ ପ୍ରଶ୍ନର ଆଜି ପର୍ଯ୍ୟନ୍ତ ଉତ୍ତର ମିଳିନି। ସେ ପ୍ରଶ୍ନର ଉତ୍ତର ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ବଡ କଥା ଆପଣ ଦେଖନ୍ତୁ,
ତା ଛଡ଼ା ଆମେ ଦୃଶ୍ୟ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଯେମିତି ଭାବରେ ରାଜରାସ୍ତା ଆଜି କୋଳାହଳମୟ ପରିସ୍ଥିତି ରାଜରାସ୍ତାରେ ଦେଖିବାକୁ ମିଳିଥିଲା। ପୋଲିସ ପୁରାପୁରି ଚେଷ୍ଟା କରିଥିଲା, ଯେଉଁ 6000 ସୁରକ୍ଷାକର୍ମୀଙ୍କ କଥା ଆପଣ କହୁଛନ୍ତି, ସେମାନେ ପୁରାପୁରି ଚେଷ୍ଟା କରିଥିଲେ ଛାତ୍ରଛାତ୍ରୀଙ୍କୁ ଅଟକେଇବା ପାଇଁ। ପାଣି ସ୍ପ୍ରେ ମଧ୍ୟ କରିଥିଲେ, ଲୁହବୁହା ଗ୍ୟାସ୍ ପ୍ରୟୋଗ କଲେ, କିନ୍ତୁ ଛାତ୍ରଛାତ୍ରୀଙ୍କ ଭିତରେ ନା କୌଣସି ଦଳ ସେମାନଙ୍କୁ ସମର୍ଥନ କରିଥିଲା, ନା ସେମାନେ କୌଣସି ଦଳ ପାଇଁ ଆକର୍ଷିତ ହୋଇ ଆସିଥିଲେ ରାଜରାସ୍ତାକୁ। ସେମାନେ ବରଂ ନିଜ ପ୍ରତିବାଦ ଜଣାଇବାକୁ କେବଳ ଆସିଥିଲେ।
ନିଶ୍ଚିତ ଭାବରେ ଯେହେତୁ ଇଏ ହଉଛି ପ୍ରତିବାଦର, ଇଏ ହଉଛି ଆକ୍ରୋଶର, ଇଏ ହଉଛି ସେ ଯୋଉ ରାଗ ରହିଛି, କ୍ଷୋଭ ରହିଛି, ଇଏ ହଉଛି ସେ କ୍ଷୋଭର ଆମେ କହିପାରିବା ପ୍ରତିଫଳନ। ଯେତେବେଳେ ମମତା ହେଉଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ସମେତ ମୁଖ୍ୟମନ୍ତ୍ରୀ, ତେଣୁ ମମତା ଏଇ ଘଟଣାରେ ଉତ୍ତରଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ ବୋଲି ଛାତ୍ର ସମାଜ ପକ୍ଷରୁ ଦାବି କରାଯାଇଛି। ସେଇଥିପାଇଁ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଜାଣନ୍ତି କି ସୁପ୍ରିମକୋର୍ଟ ମଧ୍ୟ କଡା ଭର୍ତ୍ସନା କରିଛନ୍ତି ମମତା ସରକାରଙ୍କୁ। ଯେଉଁ ହସ୍ପିଟାଲର ସୁରକ୍ଷା ଦାୟିତ୍ୱରେ ପୋଲିସ, ସେଠାରେ ହଜାର ହଜାର ଲୋକ ପଶିଗଲେ, ପୋଲିସ କରୁଥିଲା କଣ? ଏ ପ୍ରଶ୍ନ ମଧ୍ୟ ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ ପ୍ରଧାନ ବିଚାରପତି ମଧ୍ୟ କରିଥିଲେ। ବଡ କଥା ହେଉଛି କେବଳ ଗୋଟିଏ ଘଟଣା ନୁହେଁ, ଅନେକ ସମୟରେ ଆମେ ଦେଖୁଛୁ ପଶ୍ଚିମବଙ୍ଗରେ ଦୁଷ୍କର୍ମ ପରେ ହତ୍ୟା ଘଟୁଛି ଏବଂ ଯେମିତି ପଶ୍ଚିମବଙ୍ଗରେ ଇଏ ଗୋଟେ ସ୍ୱାଭାବିକ ହୋଇଗଲାଣି ଏବଂ ଅନେକ ସାଧାରଣ ଲୋକ ମଧ୍ୟ ଭିଡ ହିଂସାର ଶିକାର ମଧ୍ୟ ହେଉଛନ୍ତି। ଯେତେବେଳେ ସାଧାରଣ ଲୋକଟିଏ ସୁରକ୍ଷିତ ନୁହେଁ, ଏପରି ସ୍ଥିତିରେ ମମତାଙ୍କ ସୁରକ୍ଷାରେ ନିୟୋଜିତ ହେଉଛନ୍ତି 6000 ପୋଲିସ। ଆପଣ ଜାଣନ୍ତି ଯେତେବେଳେ ପୂର୍ବରୁ ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଅନେକ ବିକ୍ଷୋଭ ହୋଇଛି କୋଲକାତାରେ, ଯେମିତି ସାରଦା ନାରଦା ଏମିତି ସ୍କାମରେ ଅନେକ ଥର ଆନ୍ଦୋଳନ ମଧ୍ୟ ହୋଇଛି, କିନ୍ତୁ ଏ ଯୋଉ ଆନ୍ଦୋଳନ ଇଏ ସବୁ ଦେଖିବା କି ସୀମା ପାର କରିଯାଇଛି। ରାସ୍ତାଘାଟ କି ସଂଗଠନ ଆଉ ସୀମିତ ରହିନି ପ୍ରତିବାଦ, ଏଠି ଘରେ ଘରେ ବିରୋଧ। ନିଆଁ ଭଳି ଯେମିତି ଅଭୟକାଣ୍ଡକୁ ନେଇ ଲୋକଙ୍କ ଭିତରେ ଯୋଉ ଆକ୍ରୋଶ ଦେଖିବାକୁ ମିଳିଛି, ଆଜି ଆପଣ ଦେଖନ୍ତୁ ଅନେକ ଛାତ୍ର, ଡାକ୍ତର, ଇଞ୍ଜିନିୟର, ଓକିଲଙ୍କ ଠାରୁ ଆରମ୍ଭ କରିକି ବୟସ୍କ, ବୃଦ୍ଧ, ଛାତ୍ରଛାତ୍ରୀ ସବୁ ବର୍ଗର ଲୋକମାନେ ଆନ୍ଦୋଳନକୁ ଓହ୍ଲାଇ ଆସୁଛନ୍ତି।
ବିଲକୁଲ ଇଏ ବିକ୍ଷୋଭରେ ସମସ୍ତଙ୍କୁ ଦେଖିବାକୁ ମିଳିଛି। ଏ ବିକ୍ଷୋଭ କେବଳ କୋଲକାତା ଭିତରେ ସୀମିତ ନାହିଁ, ପୁରା ଦେଶରେ ୟାର ନିଆଁ ଜଳିଛି। କିନ୍ତୁ ଆଜି କୋଲକାତାରେ ଯେମିତି ଛାତ୍ରଛାତ୍ରୀଙ୍କ ପ୍ରତିବାଦ ଏବଂ ବିରୋଧର ସ୍ୱର ଦେଖିଛି କୋଲକାତା ପୁରା, ତାହା କେବେ ଆଗରୁ ହୋଇନଥିଲା। ଧନ୍ୟବାଦ ସ୍ୱାଗତିକା ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଭୁବନେଶ୍ୱରରେ ପ୍ରବଳ ବର୍ଷା, ଇସ୍କନ ସମ୍ମୁଖ ସମେତ ବୁଡ଼ିଲା ରାଜଧାନୀର ବିଭିନ୍ନ ଅଞ୍ଚଳ, ଭାସିଲା ବାଇକ୍, କାର, ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଆସନ୍ତା 29ରେ ଆଉ ଏକ ଲଘୁଚାପ, 3 ଦିନ ଅତି ପ୍ରବଳ ବର୍ଷିବ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସଂରକ୍ଷଣ ବିରୋଧୀ ଆନ୍ଦୋଳନକୁ ସାମ୍ନା କରି ନପାରି।